ସାର୍, ଆମର ଦାବି ରହିବ, ବିଗତ 8 ବର୍ଷ ହେଲାଣି ଆମର ଭୋକେସନାଲ୍ ଏଜୁକେସନ୍ ଆମ ଓଡ଼ିଶାରେ ଚାଲି ଆସୁଛି। କିନ୍ତୁ ଆପଣମାନେ ଜାଣିବାକୁ ଚାହିଁଥିବେ, ମାନେ ବିଭିନ୍ନ ସମୟରେ ଆମେମାନେ ଷ୍ଟ୍ରାଇକ୍ ମାଧ୍ୟମରେ ବି ଜଣାଇ ଦେଉଛୁ କି ଆମର ସାଲେରୀ ବି ସାର୍ ଟାଇମଲି ମିଳୁନି। ଆମେ ଯାଇକି ଆମ ଘର ଗୋଟେ ପାଖରେ ଆମେ ଯାଇକି 700 800 କିଲୋମିଟର ଦୂରରେ ଯାଇକି ରହୁଛୁ। ସାର୍, ଯଦି ଆମର ରେଗୁଲାରଲି ସାଲେରୀ ମିଳିବନି ବା ଆମର ଯେଉଁ ଗେଷ୍ଟ ଲେକ୍ଚର ବା ଇଣ୍ଡଷ୍ଟ୍ରି ଭିଜିଟ୍ ରହିଲା, ସେଗୁଡ଼ାକ ବି ଆମମାନଙ୍କୁ ପେମେଣ୍ଟ ଦିଆଯାଉ ନାହିଁ, ଯେଉଁଟାକି ଆମକୁ କରିବା ପାଇଁ ବି ପ୍ରେସରାଇଜ୍ କରାହେଉଛି, ଯେଉଁଟାକି ଆମର ସାଲେରୀ ନଥାଇକି ବି ଆମେ କରିବାକୁ ବାଧ୍ୟ ହେଉଛୁ, ଯେହେତୁ ପିଲାଙ୍କ ଭାଗ୍ୟ ଭବିଷ୍ୟତର କଥା। କିନ୍ତୁ ଯେହେତୁ ଦେଖନ୍ତୁ, ଆମେ ଏବେ ଭୋକେସନାଲ୍ ଏଜୁକେସନ୍ ଥ୍ରୁରୁ ପିଲାମାନଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରିବାକୁ ଚାହୁଁଛୁ, କିନ୍ତୁ ଯଦି ଆମର ହିଁ ଜବ୍ଟା ସିକ୍ୟୁର ହେଇକି ନଥିବ, ତାହେଲେ ଆମେମାନେ ପିଲାଙ୍କୁ କେତେ ମାତ୍ରାରେ ଆମେମାନେ ଶିକ୍ଷାଦାନ ଦେଇପାରିବୁ, ଆପଣମାନେ ଚିନ୍ତା କରିବା ଦରକାର। ଆଉ ବିଗତ ସରକାରରେ ମଧ୍ୟ ଆମେମାନେ ବାରମ୍ବାର ଆମର ଦାବି ଜଣାଇ ଆସୁଥିଲୁ, କିନ୍ତୁ କିଛିଟା ଫଳପ୍ରଦ ହେଇପାରିଲା ନାହିଁ। କିନ୍ତୁ ଏଇ ସରକାରରେ ଆମେ ବିଶ୍ୱାସ ରଖିଛୁ କି କିଛିଟା ଆମର ହେଇପାରିବ। ଯେହେତୁ ଦେଖନ୍ତୁ, ଆମେମାନେ ବି ଲାଷ୍ଟ ଟାଇମ୍ ଆସିଥିଲୁ ଅସେପା, ଆମେ ମିଶିଥିଲୁ ଅନନ୍ୟା ମ୍ୟାଡ଼ାମକୁ ଆଉ କଳ୍ପନା ମ୍ୟାଡ଼ାମକୁ। ଅମରେଶ ବୋଲି ଜଣେ ଅଛନ୍ତି, ଅମରେଶ ମହାପାତ୍ର ସାର୍ ଜଣେ ଅଛନ୍ତି, ସେ ସାର୍ ସବୁବେଳେ ଆମକୁ ମିସବିହେଭ୍ କରି ଆସିଛନ୍ତି। ଆମର ବି ଲାଷ୍ଟ ଟାଇମ୍ ଦେଖିଥିବେ, କ୍ୟାପିଟାଲ ଥାନା ଭିତରେ ସେ ସୌମ୍ୟ ରଞ୍ଜନ ସାର୍ଙ୍କୁ ନେଇକି ଆମ ପ୍ରେସିଡେଣ୍ଟ ସାର୍ଙ୍କୁ ବି ମାନେ ମାଡ଼ ମାରିଥିଲେ। ସାର୍, ଏଭଳିଆ ଭାବରେ ଯଦି ଏମାନେ ଭିସି ମାନେ ଆମକୁ ଯଦି ଡରେଇ ଧମକେଇକି ରଖିବେ, ଆମକୁ ରାତି ଅଧରେ ସାର୍ ଜବ୍ରୁ ବାହାର କରିବା ପାଇଁ ବି ମାନେ ଧମକ ଚମକ ଦିଆଯାଉଛି। ଇଭେନ୍ ଲାଷ୍ଟ ମନ୍ଥରେ ବି ଆମର ଜଣେ ଭିସି, ଆମର ପୁରା ଟୋଟାଲ୍ ମିଟିଂ ଚାଲିଥିଲା, ସେଠି ବି ଆମମାନଙ୍କୁ ମିସବିହେଭ୍ କରୁଛନ୍ତି ସାର୍, ଲେଡ଼ିଜ୍ମାନଙ୍କୁ। ମୁଁ ମାନେ ଏଫଆଇଆର୍ ବି ଦେଇଥାନ୍ତି, ଯେହେତୁ ଆମ ସଂଘର ପ୍ରେସିଡେଣ୍ଟ ମନା କଲେ ଯାଉ କିଛି କରନ୍ତୁନି, କାହିଁକିନା ଆମେ କିଛି ବି ଷ୍ଟେପ୍ ନେଲେ ଆମକୁ ଚାକିରିରୁ ବାହାର କରିବା ପାଇଁ ଧମକ ଦିଆଯାଉଛି।
ଆଜ୍ଞା ଦେଖନ୍ତୁ, ଆମେ ସେଣ୍ଟମର କମ୍ପାନୀରେ ଆମେ ଜବ୍ କରୁଛୁ, କିନ୍ତୁ ଦୀର୍ଘ 4 ମାସ ହେଲା ଦରମା ନାହିଁ ଆଜ୍ଞା। ଆମେ ଘରଠାରୁ 300 କିଲୋମିଟର ଦୂରରେ ଅଛୁ। ତେଣୁକରି ଭାବନ୍ତୁ, 4 ମାସରେ ଦରମା ନ ମିଳିଲେ ଆମେ କିଭଳି ଚଳିବୁ? ଘର ମାଲିକ ଯିଏ, ସେ କହୁଛି ଘରୁ ଯାଆନ୍ତୁ, ଆମେ ପଢ଼ିବୁ କେଉଁ ହିସାବରେ? ଛୋଟ ପିଲାଙ୍କୁ ନେଇ କିଭଳି ମେଣ୍ଟେନ୍ କରିକି ଚଳିବୁ ବାହାରେ? ପ୍ରଥମ ଜିନିଷ। ଦ୍ୱିତୀୟରେ sir, job security, job policy କିଛି ବି ନାହିଁ। ଆମେ ଯଦି ସାଲାରୀ ପାଇଁ ଗୋଟେ କହିଲୁ, ଆମକୁ କହୁଛନ୍ତି ହଁ ଦିଆଯିବ, ୱାନ୍ ୱିକ୍ରେ ଦିଆଯିବ, ନେକ୍ସଟ ୱିକ୍ରେ ଦିଆଯିବ, କିନ୍ତୁ କିଛି ଆସୁନି। ଆମେ ଗୋଟେ କାହାକୁ ଠାରୁ ଗୋଟେ ମାଗିକି ବି ଆଣିଲେ ବି ଚଳିଲେ ବି ଆମେ ଚଳିପାରୁନୁ, ତାକୁ ଜବାବରେ ଦେଇପାରୁନୁ। କେଉଁ ହିସାବରେ ପିଲାଙ୍କ ଦେହ ଖରାପ ହେଲେ ବି ଆମ ପାଖରେ ସାଲାରୀ ନେଇକି ଛୁଆଟାକୁ ଗୋଟେ ଏଜୁକେସନ୍ ପଲିସି ଏମିତି କିଛି ନାହିଁ, ଯାହାକୁ ଆମେ ପିଲାଙ୍କୁ ପଢ଼ାଉଛୁ କିନ୍ତୁ ନିଜ ପିଲାଙ୍କୁ ପଢ଼େଇ ପାରୁନୁ, ସ୍କୁଲ ଟ୍ୟୁସନ୍ ଫିସ୍ ଦେଇପାରୁନୁ। ପ୍ରଥମ। ଦ୍ୱିତୀୟ ଜିନିଷ ଗଲା। ତୃତୀୟ ଜିନିଷ ଦେଖନ୍ତୁ, ଆମେ ଦୀର୍ଘ 8 ବର୍ଷ ଧରି ମାନେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆମ ନିଜର ଚାକିରି ସୁରକ୍ଷିତ ଅଛି କି ନାହିଁ ଆମେ ବି ନିଜେ ଜାଣିପାରୁନୁ। ରାତି ଅଧିଆ ଚାକିରି ପଳେଇ ଯାଉଛି। ଆଉ ଯଦି ଆମେ ସେଇଟା ଯଦି କିଛି ଗୋଟେ କହୁଛୁ ଯେ ଆମ ପାଇଁ କିଛି କରାଯିବ, କ'ଣ କରାଯିବ କ'ଣ ନାହିଁ, ଆମେ ନିଜେ ବି ମାନେ ଅବଗତ ନୁହେଁ କି ଆମେ ଆମ ଘରେ ବି କହିପାରୁନୁ ଯେ ଆମ ଚାକିରି କେତେ ବର୍ଷ ସୁରକ୍ଷିତ ଆଜ୍ଞା। ଏଇଭଳି ଆଉ କ'ଣ କରାଯିବ? ଦାବି job security, job policy first ଦିଆଯାଉ। ଆଉ ମ୍ୟାଟର୍ନିଟି ଲିଭ୍ ଆଜ୍ଞା ନାହିଁ। ମ୍ୟାଟର୍ନିଟି ଲିଭ୍, ମୋର ଯେତେବେଳେ ଛୋଟ ଛୁଆଟେ ହେଇଥିଲା, ତ ମୁଁ ଯେତେବେଳେ ମ୍ୟାଟର୍ନିଟି ଲିଭ୍ ପାଇଁ ଆପ୍ଲାଏ କରିଥିଲି, ମୋତେ କହିଲେ ଯଦି ଲିଭ୍ ନେବେ ମ୍ୟାଟର୍ନିଟି ଲିଭ୍, ତାହେଲେ ପଇସା ଆପଣଙ୍କୁ ମିଳିବ ନାହିଁ। ଭାବନ୍ତୁ, ଆମେ ଏତେ ଦୂରରେ ଏତେ କମ୍ ସାଲାରୀ ଭିତରେ ୱିଦାଉଟ୍ ସାଲାରୀରେ ଆମେ କିଭଳି ଭାବରେ 6 ମାସ ମ୍ୟାଟର୍ନିଟି ଲିଭ୍ ନେଇକି ଘରେ ରହିପାରିବୁ? ନିଜେ ପିଲାଙ୍କୁ କ'ଣ ଖାଇବାକୁ ଦେବୁ?